ରାଜ୍ୟ ସରକାରଙ୍କ ଦ୍ୱାରା ଯେଉଁ ଅନୁଦାନ ଆମକୁ ମିଳିଛି, ସେଇଥିପାଇଁ ବୋଲିକି ଆମର ବର୍ତ୍ତମାନ ଉପକୂଳ ସୁରକ୍ଷାକୁ ଆମେ ସୁଦୃଢ଼ କରିବା ପାଇଁ ଚେଷ୍ଟା କରୁଛନ୍ତି। ଅରୁଣ ବୋଥ୍ରା ସାହେବ ADG ସାହେବଙ୍କର ନିର୍ଦ୍ଦେଶ ଅନୁସାରେ ଆମର ଯାହା ଯାହା ବର୍ତ୍ତମାନ ଏବେ ଯେଉଁ ମାନେ ଉପକରଣ ମାନେ କିଣା ହେଇଛି, ଆମେ ସେଇ ପ୍ରଦର୍ଶନୀ ପଡ଼ିଆରେ ଆଜି ଆମେ ଏଇଠି ଲଗାଇଛୁ। ତା ଭିତରୁ ଫାଷ୍ଟ ହେଉଛି ଆପଣଙ୍କର ଏଇଠି ଡ୍ରୋନ୍ ଲାଗିଥିବ, ଆପଣମାନେ ଦେଖୁଛନ୍ତି ଡ୍ରୋନ୍। ଏ ଡ୍ରୋନ୍ ଆମର 10ଟି କିଣା ହେଇଛି, ଯେଉଁଟାକି ଆମର ପ୍ରତ୍ୟେକ ଆମର ସାମୁଦ୍ରିକ ଥାନା ଅଛି, ସବୁ ସାମୁଦ୍ରିକ ଥାନା ଗୁଡ଼ିକରେ ଏଗୁଡ଼ିକ ରଖାହେଇଛି। ଆଇଲ୍ୟାଣ୍ଡ ଗୁଡ଼ିକ ଅଛି ବା ଯେଉଁଗୁଡ଼ା ଆମର ଫିସିଂ ବୋଟ୍ ହଉ ବା ଆଇଲ୍ୟାଣ୍ଡ ହଉ ବା ଯେକୌଣସି ଜିନିଷ, ସେଗୁଡ଼ିକକୁ ଆମେ ନିଗରାନୀ କରିବା ପାଇଁ ବା ତାର ସୁରକ୍ଷା ଦେବା ପାଇଁ ଆମେ ବର୍ତ୍ତମାନ ଏବେ ଏଇ ଡ୍ରୋନ୍ ସାହାଯ୍ୟରେ ଆମେ କାର୍ଯ୍ୟ କରୁଛୁ। ଏଥିରେ ଦୁଇଟି ଆମର ଅଛି କ୍ୟାମେରା ଅଛି। ଗୋଟେ ହେଉଛି ରାତ୍ରି ପାଇଁ ବୋଲିକି ଆପଣ ଦେଖୁଛନ୍ତି, ଏଇଟା ହେଉଛି ଆମର ଥର୍ମାଲ ଇମେଜିଂ କ୍ୟାମେରା, ସିଏ ହେଉଛି ଆମର ଦିନବେଳା କ୍ୟାମେରା। ଏବଂ ଏଥିରେ ଆମର ବ୍ୟାଟେରୀ ତିନୋଟି ମଧ୍ୟ ଆସେ ଏବଂ ଗୋଟିଏ ବ୍ୟାଟେରୀ ଲଗାଇଲେ ଆପଣ କଣ୍ଟିନ୍ୟୁଅସଲି 2 ଆୱାର୍ସ ଏଥିରେ ଆପଣ ସର୍ଭିଲାନ୍ସ କରିପାରିବେ। ତା ସହିତ ଏଥିରେ ବ୍ୟାଟେରୀ ସେଭର ମଧ୍ୟ ସିଷ୍ଟମ୍ ଅଛି। ବ୍ୟାଟେରୀ ସେଭର ମାନେ ତାର ଅର୍ଥ ହେଉଛି ଆପଣଙ୍କୁ 15 ମିନିଟ୍ ଥିବ, ମନେକର ଧରି ନିଅନ୍ତୁ ଆପଣଙ୍କର ବ୍ୟାଟେରୀ 15 ମିନିଟ୍ ଆଉ ଶେଷ ହେବାକୁ ଥିବ, ତାହେଲେ ଆପଣ ସିଏ ଅଟୋମେଟିକଲି ଆପଣ ଯେଉଁ ଜାଗାରୁ ଥିଲେ ମଧ୍ୟ ସିଏ ଯେଉଁ ଜାଗାକୁ ଆପଣ ଯେଉଁ ଜାଗାରୁ ଆପଣ ତାକୁ ଟେକ୍ ଓଭର କରିଛନ୍ତି, ସେ ଜାଗାକୁ ପୁଣି ପଳେଇ ଆସିବ।